ରାଜସ୍ୱ ପ୍ରଶାସନରେ ଯଦି ସବୁଠୁ କଠିନ କାର୍ଯ୍ୟ କାହାର ଥାଏ, ସିଏ ଏଇ ଯେଉଁ କ୍ଷେତ୍ର ଅଧିକାରୀମାନଙ୍କର ଥାଏ। ଏବଂ ଦୁର୍ବିପାକଠୁ ଆରମ୍ଭ କରିକି ସମସ୍ତ ଦୁର୍ଘଟଣା ଜନିତ କଥାଠୁ ଆରମ୍ଭ କରିକି ରାଜସ୍ୱ ମୋକଦ୍ଦମାର ଫଇସଲା ପର୍ଯ୍ୟନ୍ତ ଫିଲ୍ଡ ଲେବୁଲର ଗଭର୍ଣ୍ଣାନ୍ସର ମୂଳ ଭିତ୍ତିଭୂମି ତାଙ୍କରି ଦ୍ୱାରା ତିଆରି ହୋଇଥାଏ। ତେଣୁକରି ସେଥିରେ କିଛି କଥା ତ ଅଛି, ବହୁତ ନୂଆ ପିଲା, ବହୁତ ୟଙ୍ଗ ବ୍ଲଡ଼ ଆସିଛନ୍ତି ଏବେ ଏ ସର୍ଭିସ୍ ଭିତରକୁ। ସେମାନେ ଗୋଟେ ଆକାଂକ୍ଷା ନେଇକି ଆସିଛନ୍ତି ସମସ୍ତେ ଯେ ଆମେ କାମ କରିବୁ ଏବଂ ଆମ କାମ ପାଇଁ ଆମକୁ ଯଥୋଚିତ ସମ୍ମାନ ମିଳିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ମୋର ଯାହା ବିଭିନ୍ନ ଯେଉଁ ସାଧାରଣ ଲୋକଙ୍କ ସାଧାରଣ ଜନଜୀବନ ସାଙ୍ଗରେ ଯୋଡ଼ି ହେବା ଭିତରେ ଯେଉଁ ଲମ୍ବା ଦିନର ଅଭିଜ୍ଞତା ଅଛି, ଏଠି ଅନେକ ଜାଗା ଅଛି ଏଭଳିଆ ସେମାନଙ୍କର ଗୋଟେ କାର୍ଯ୍ୟାଳୟ, ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ନାହିଁ। ଅନେକ ଜାଗା ଅଛି ଭଡ଼ା ଘରେ ଚାଲୁଛି, ଅନେକ ଜାଗା ଅଛି ସେଠି ସେ କାର୍ଯ୍ୟାଳୟର ଯେଉଁ ସ୍ଥିତି ଅବସ୍ଥିତି ସେଥିରେ ବହୁତ ସମସ୍ୟା ବି ଅଛି, ଯେଉଁଥିରେ କି କାମ କଲା ଭଳିଆ ଗୋଟେ ବାତାବରଣ ନଥାଏ। ଇଏ ସବୁ ବାଦେ ସେମାନଙ୍କର ଯେଉଁ କ୍ୟାରିୟରର ପ୍ଲାନ୍, ସେ କଥାଟା ବି ସ୍ପଷ୍ଟତା ଆସିବାର ଆବଶ୍ୟକତା ଅଛି। ଅନେକ ଗୁଡ଼ିଏ କଥା ତାଙ୍କର ସେମାନେ ଦାବି ଉପସ୍ଥାପନ କରିଛନ୍ତି। ତା ଭିତରୁ ଗୁଡ଼ିଏ କଥା ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ସହିତ ବି କିଛି କଥା ଆମ ଦୁଇ ଜଣଙ୍କର ଚର୍ଚ୍ଚା ଆଲୋଚନା ହେଇଛି ସେ ବାବଦରେ ଆଗରୁ। ତେଣୁକରି ଏ ବାବଦରେ ସରକାର ସହୃଦୟତାର ସହିତ ନିଶ୍ଚିତ ଭାବରେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା ଅଛି ସେ ଚିନ୍ତା କରିବେ। ଏବଂ ଇଏ ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ସେୟା ଅଛି ଯେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଆହୁରି ସାବଲୀଳତା କେମିତି ଆସିବ, ସେମାନେ ଯେଉଁ ନୀତି ନିୟମକୁ ଧରି କାମ କରୁଛନ୍ତି ସେଥିରେ ସାବଲୀଳତା କେମିତି ଆସିବ ଏବଂ ବିଶେଷ କରିକି ଲୋକାଭିମୁଖୀ କେମିତି ହେବ ପ୍ରଶାସନିକ ବ୍ୟବସ୍ଥା, ଗଭର୍ଣ୍ଣାନ୍ସ କେମିତି ଲୋକାଭିମୁଖୀ ହେବ, ସେ ବାବଦରେ ଗତ କଲେକ୍ଟର କନଫରେନ୍ସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସେୟା ଥିଲା ଏବଂ ଆମ ପୁରା ମନ୍ତ୍ରିମଣ୍ଡଳର ପୁରା ସରକାରଙ୍କର ଭାବନା ବି ସେୟା ଅଛି। ତେଣୁ ସେଇ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ଯେଉଁ କଥା, ଯେଉଁ କିଛି ଗୁରୁଦାୟିତ୍ୱ ସେମାନଙ୍କ ତରଫରୁ, ସଂଘ ତରଫରୁ ଆଜି ଆମ ଉପରେ ଦେଇଛନ୍ତି, ନିଶ୍ଚିତ ଭାବରେ ସେ କଥାର ବାର୍ତ୍ତା ସରକାରଙ୍କ ପାଖକୁ ଯିବ ଏବଂ ତା ଉପରେ ଚର୍ଚ୍ଚା ଆଲୋଚନା ହେଇକି ନିଷ୍ପତ୍ତି ବି ନିଆଯିବ।